ମେଦିନୀପୁର ସହର ଉତ୍ତର ପୂର୍ବ ଦିଗରେ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ ଏକ କ୍ଷୁଦ୍ର ଐତିହାସିକ ଗ୍ରାମ କର୍ଣ୍ଣଗଡ଼। ଲୋକବିଶ୍ୱାସରେ ଯଦି ମହାଭାରତର କର୍ଣ୍ଣ ଏହାର ପ୍ରତିଷ୍ଠାତା, କିନ୍ତୁ ଇତିହାସବିଦ୍ମାନଙ୍କ ମତରେ ଏହା ପ୍ରାୟ 600 ବର୍ଷ ପୁରୁଣା। ଏହାର ଦକ୍ଷିଣ ପ୍ରବେଶ ଦ୍ୱାର ନିକଟରେ ଏକ ସରଳ ରେଖାରେ ତିନୋଟି ମନ୍ଦିର ରହିଛି। ଏହି ମନ୍ଦିରରେ ପ୍ରାୟ 60 ଫୁଟ ଉଚ୍ଚର ଶିବ ମନ୍ଦିର ରହିଛି। ଅଧିଷ୍ଠାତା ଅନାଦି ଲିଙ୍ଗ ବାବା ଦଣ୍ଡେଶ୍ୱର ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। କେବଳ ମାତ୍ର ଶକ୍ତିପୀଠ ଭାବରେ ଏହା ବି ଜଣାଶୁଣା। ବାବା ଗୁପ୍ତ ଭାବରେ ଏଠି ଅବସ୍ଥାନ କରିଛନ୍ତି। ଦଣ୍ଡେଶ୍ୱର ଜୀଉଙ୍କ ବାମ ପାର୍ଶ୍ୱରେ ଦେବୀ ମହାମାୟା ବା ବଗଳାମୁଖୀଙ୍କର ଆସ୍ଥାନ ରହିଛି। ପ୍ରକୃତରେ କର୍ଣ୍ଣଗଡ଼ ଦେବୀ ମହାମାୟାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। 30 ଫୁଟ ଉଚ୍ଚ ମନ୍ଦିର ମଧ୍ୟରେ ଏକ ଅନୁଚ୍ଚ ପ୍ରସ୍ତର ସିଂହାସନ ଉପରେ ପ୍ରାୟ 2.5 ଫୁଟ ଉଚ୍ଚ ଦେବୀଙ୍କର ମଣିମୟ ବିଗ୍ରହ ରହିଛି। ଦଣ୍ଡେଶ୍ୱର ମହାଦେବଙ୍କ ଦକ୍ଷିଣ ପାର୍ଶ୍ୱରେ ଏକ ହନୁମାନ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପୁରାତନ, କିନ୍ତୁ ବିଗ୍ରହ ପରବର୍ତ୍ତୀକାଳୀନ। ଦଣ୍ଡେଶ୍ୱର ଓ ମହାମାୟାଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ପାଚେରୀକୁ ଲାଗି ଦେବୀ ଯୋଗମାୟା ରହିଛନ୍ତି। ପ୍ରାୟ 150 ବର୍ଷ ତଳେ ମନ୍ଦିରର କିଛି ସଂସ୍କାର ଓ ରୀତିନୀତି ପ୍ରଚଳିତ ହୋଇଥିଲା। ଏଠାରେ ମଧ୍ୟ ବାବା ଖଡ଼ଗେଶ୍ୱର ସ୍ଥାପିତ ହୋଇଛନ୍ତି। ଶାରଦୀୟ ନବରାତ୍ରି, ବାସନ୍ତିକ ନବରାତ୍ରି, ଶିବରାତ୍ରି ଏହି ମନ୍ଦିର ସମୂହର ପ୍ରମୁଖ ପର୍ବ ରହିଛି। ପ୍ରାଚୀନ କାଳରେ ଏହି ମେଦିନୀପୁର ଅଞ୍ଚଳ ଦଣ୍ଡଭୁକ୍ତି ନାମରେ ପରିଚିତ ଥିଲା। ଦଣ୍ଡଭୁକ୍ତିର ଈଶ୍ୱର ସଂକ୍ଷେପରେ ଦଣ୍ଡେଶ୍ୱର ହୋଇଛନ୍ତି। Bureau report, rising Odisha.